ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଅଛନ୍ତି ସମସ୍ତେ। ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବର୍ଥଡେ ବ୍ଲଗ୍କୁ। ସୋ ଆଜିର ବ୍ଲଗ୍ରେ କ'ଣ ସବୁ ରହିବ, ସେଇଟା ତ ଆପଣମାନେ ଆଇଡ଼ିଆ ପାଇ ହିଁ ଯାଇଥିବେ। ଅବଭିୟସଲି ଏଇଟା ମୋର ବର୍ଥଡେ ବ୍ଲଗ୍ଟା, ତ ମୁଁ ବର୍ଥଡେରେ କ'ଣ କ'ଣ କଲି ଆଣ୍ଡ ଆଉଟଫିଟ୍ ଡିଟେଲ୍ସ ବି ମୁଁ ସବୁ ଦେଇଦେବି। ମୋତେ ପ୍ରିଭିୟସ୍ ବ୍ଲଗ୍ରେ ଜଣା ନଥିଲା କେଉଁ ଭଳିଆ ଡାଇରେକ୍ଟ ଲିଙ୍କ୍ ଦିଆଯାଏ ୟୁଟ୍ୟୁବରେ। ଏଇ ବ୍ଲଗ୍ରେ ମୋତେ ଜଣା ଅଛି। ତ ମୁଁ ଡେସ୍କ୍ରିପସନ୍ରେ ସବୁ ଆଉଟଫିଟ୍ ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ସେଇଠି ପାଇଯିବେ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ ତ ଯାଇକି ଆପଣ ସେଇ ଲିଙ୍କ୍ରେ ପରଚେଜ୍ କରିପାରିବେ। ଆଣ୍ଡ don't worry, bore ହେବେନି ଆପଣ କମ୍ପ୍ଲିଟ୍ ବ୍ଲଗ୍ରେ। I think ଟିକେ ଲମ୍ବା ହେଇପାରେ ବ୍ଲଗ୍ଟା, ବଟ୍ ଆପଣ ବୋର୍ ହେବେନି। ମୁଁ ପୁରା ଇଣ୍ଟରେଷ୍ଟିଂ ହିଁ ବନେଇବି ବ୍ଲଗ୍ଟା। ଆପଣ ଏଣ୍ଡ ଯାଏଁ ବିଲକୁଲ ଦେଖିବେ। ଆଣ୍ଡ ଆଉ କ'ଣ କହିବି? ଫିଲହାଲ ତ ବାଜିଛି ରାତି 10ଟା, ଆଉ 2 ଘଣ୍ଟା ବାକି ଅଛି ମୋର ବର୍ଥଡେକୁ। ତ ଏବେ ମୁଁ ଗୋଟେ ମିନି ବ୍ଲଗ୍ ଏଡ଼ିଟ୍ କରୁଛି, ଯେଉଁଟାକି ଆଜି ହିଁ ମୁଁ ସୁଟ୍ କରିଥିଲି। ଆକ୍ଚୁଆଲି ମୋ ପାଇଁ ଗୋଟେ ମିନି ପ୍ରି ବର୍ଥଡେ ସେଲିବ୍ରେସନ୍ ମୋ ଫ୍ରେଣ୍ଡସ୍ ମାନେ ପ୍ଲାନ୍ କରିଥିଲେ, ତ ସେଇ ଉପରେ ହିଁ ମିନି ବ୍ଲଗ୍ଟା ଅଛି। ସେଇଟା ବି ଆଉ ହାଫ୍ ଆନ୍ ଆୱାର ପରେ ମୁଁ ଅପଲୋଡ଼ କରିଦେବି। ଆପଣମାନେ ଯାଇକି ସର୍ଟସରେ ସେଇଟା ପାଇଯିବେ, ଯାଇକି ଦେଖିବେ ଆଣ୍ଡ ଲାଇକ୍ କରିବେ ପ୍ଲିଜ୍। ତ ଆଉ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। ମୁଁ ଗୋଟେ ନାଇଟ୍ ସୁଟ୍ ବି ଅର୍ଡ଼ର କରିଥିଲି ଯେ ରାତିରେ ନୂଆ ପିନ୍ଧିକି ଶୋଇବି ବୋଲିକି। ମାନେ ମୋ ଏକ୍ସାଇଟମେଣ୍ଟ ଲେଭେଲଟା ଆପଣମାନେ ଟିକେ ଗେସ୍ କରନ୍ତୁ କି ମୁଁ କେଉଁ ଲେଭେଲର ଏକ୍ସାଇଟେଡ଼ ଅଛି ଏଇ ବର୍ଥଡ଼େ ପାଇଁ। 12ଟା ବାଜିବା ପାଇଁ ଆଉ ଅଧଘଣ୍ଟା ବାକି ଅଛି। ଆଉ ମୁଁ ଯାଉଛି ଫଟାଫଟ ସେ ସେଇ ନାଇଟ୍ ସୁଟ୍ଟା ଚେଞ୍ଜ କରିଦେବି। ମୋତେ ଅଲରେଡ଼ି ନାନୀ ୱାର୍ଣ୍ଣିଂ ଦେଇ ସାରିଲାଣି କି ଜଲ୍ଦି ଜଲ୍ଦି ଯଦି ସେଇ କାମ ଅଛି ସେଇ ରୁମ୍ରେ କିଛି, ତ ଜଲ୍ଦି ସାରିଦେ, ମୋତେ କାମ ଅଛି ସେତିକି। ତାକୁ କ'ଣଟା କାମ ଦେବ? ମୁଁ ଦେଖିସାରିଛି ଅଲରେଡ଼ି, ଗୋଟେ ହ୍ୟାପି ବର୍ଥଡ଼େ ସେଠି ଟଙ୍ଗା ହେଇଛି ଆଉ କେକ୍ ଗୋଟେ ଆଣିଦେବ ସିଏ, ସେଇଟା କେକ୍ଟା କାଟିବି ରାତି 12ଟାରେ, ଆଉ କ'ଣ। ତ ବାପା ତ ଅଲରେଡ଼ି ଶୋଇସାରିଛନ୍ତି, ତାଙ୍କର କିଛି କାମ ନାହିଁ, ସେ ଶୋଇସାରିଛନ୍ତି। ଏମାନେ ଦୁଇ ଜଣ କ'ଣ ଗୋଟେ କରୁଛନ୍ତି। ଆଉ ଚାଲ ଚାଲ, ଜଲ୍ଦି ଚେଞ୍ଜ କରିଦିଏ ମୁଁ ଯିବି।
Happy birthday to you. Happy birthday, dear Kuni.
Happy birthday to you, to me, sorry. କାକାଇ।
ଏଇଠି ନେ କେକ୍। ଏଇଟା ତୋ ପାଇଁ କେକ୍।
କ୍ୟୁଟା କ୍ୟୁଟା କ୍ୟୁଟି। ମୁଁ ଭାବିଲି ଭୁଲି ଯାଇଛି। ଦେଖନ୍ତୁ, ଗେଲ କରିଦେ। କାଇଁ?
କଲି ପରା, ମୋର ଓଠରେ ଲାଗିଛି।
କି ଲାଗିଛି? ଆମକୁ ଗେଲ କରିଦିଅ। Happy birthday to me. ତୁ ଲେଟ୍ ହେଇଯାଇଛୁ, ତୁ ଲେଟ୍ ଦେଖ, 12ଟା 5ରେ ତୁ କଲ୍ କରିଛୁ। ତୋ ରିଚାର୍ଜ ସରିଗଲା ବୋଲିକି ତୁ 12ଟା 5ରେ କେମିତି କଲ୍ କଲୁ? ଆଉ ରଖ ରଖ, ମୁଁ କେକ୍ କାଟିନି ଯାଇ, ରଖେ।
Happy birthday to you. Happy birthday, dear Kuni. Happy birthday to you.
ଆମା ବାପା ତ ଶୋଇ ପଡ଼ିଛନ୍ତି, ସେ କାଲି ସକାଳେ ମୋତେ ୱିଶ୍ କରିବେ। ନେ, ଅଳ୍ପ ଦଉଛି, ନେ।
ଦେ।
ତୁ ଆ। ଟେଷ୍ଟି। Thanks ନାନୀ। ତା ଦେହ ଭଲ ନଥିଲା, ହେଲେ ବି ସେ ଏତେ ସାରା ଏଇଟା କରିଛି। I love you.
Love you too.
Good morning. Late ହେଇଗଲା ୟାର ଉଠିବା ପାଇଁ, 7:30 ହେଇଗଲାଣି। ଲେଟ୍ ଶୋଇଥିଲି ରାତିରେ, ତ ଅବଭିୟସଲି ଲେଟ୍ ଉଠିବି। ଆଖି ଖୋଲୁନି ଠିକ୍ ସେ ମୋର। ଏନିୱେଜ୍, ଚଲ ଜଲ୍ଦି ରେଡ଼ି ହେଇଯିବା, ମନ୍ଦିର ଯିବା ୟାର।
Happy birthday to you. Happy birthday to you. Happy birthday to you.
Thank you. Yes, ମୁଁ ଭିଡ଼ିଓ କରୁଛି। ଚାଲ। ତ ମୁଁ ହେଇଯାଇଛି ରେଡ଼ି। ଆକ୍ଚୁଆଲି ମୁଁ ଭାବିଥିଲି ଏଥର କି ଶାଢ଼ୀ ପିନ୍ଧିକି ମନ୍ଦିର ଯିବି ବୋଲିକି, ତ ସେଥିପାଇଁ ମୁଁ ଶାଢ଼ୀଟା ଅର୍ଡ଼ର କରିଦେଇଥିଲି ମିଶୋରୁ। ଏଇଟା ପୁରା ପ୍ଲେନ୍ ଶାଢ଼ୀଟା, ଲାଇକ୍ ଆଞ୍ଚଲ ପାର୍ଟରେ ତାର ଗୋଲ୍ଡେନ୍ ଗୋଲ୍ଡେନ୍ ଅଛି ଆଣ୍ଡ ଏଣ୍ଡ ପାର୍ଟରେ ତାର ପମ୍ପମ୍ ଲାଗିଛି, ତ ସୁନ୍ଦର ଦେଖାଯାଉଛି। ଆପଣ ଯଦି ଟିକେ ଷ୍ଟାଇଲିଶ ବାଲା ବ୍ଲାଉଜ୍ ଆଡ଼୍ କରୁଛନ୍ତି ଏଇ ଶାଢ଼ୀ ସାଙ୍ଗରେ, ତ ବହୁତ ଭଲ ଦେଖାଯିବ, ଲାଇକ୍ ଯେମିତିକି ମୁଁ କରିଛି। ମୁଁ ଆକ୍ଚୁଆଲି ଦୁଇଟା ବ୍ଲାଉଜ୍ ଅର୍ଡ଼ର କରିଥିଲି। ଗୋଟେ ହେଲା ଗୋଲ୍ଡେନ୍ କାଇଣ୍ଡ ଅଫ୍ ଟିକେ କଲର୍ଟା ଥିଲା ସେ ବ୍ଲାଉଜ୍ର, ସେଇଟା ଅର୍ଡ଼ର କରିଥିଲି, ଆଉ ଏଇଟା ରେଡ଼୍ କଲର୍ ଅର୍ଡ଼ର କରିଥିଲି। ତ ସେଇଟା ଡେଲିଭର ହେଇନି ଏପର୍ଯ୍ୟନ୍ତ, ଏଇଟା ଡେଲିଭର ହେଇଗଲା ଆଗରୁ। ତ ମୋତେ ଲାଗୁଛି ନା ଏଇଟା ବେଶୀ ମାନିବ ତା ଅପେକ୍ଷା, ମାନିବ ନାହିଁ, ମାନୁଛି ବି। ଏଇଟା ଗ୍ରୀନ୍ କଲର୍ ଶାଢ଼ୀ ସାଙ୍ଗରେ ରେଡ଼୍ କଲର୍ର ବ୍ଲାଉଜ୍, ସେଇଟା ବି ଷ୍ଟାଇଲିଶ ବାଲା, ବହୁତ ବଢ଼ିଆ ମାନୁଛି। ମୋତେ ଦୁଇଟା ଯାକ 600 ସମଥିଙ୍ଗ ପଡ଼ିଥିଲା, ଲାଇକ୍ 300 ସମଥିଙ୍ଗ ଇଚ୍। ତ କ'ଣଟା ଖରାପ ଅଛି? ତମେ ଯଦି ଷ୍ଟାଇଲ୍ କରି ଜାଣିବ ନା, ଶସ୍ତା ଜିନିଷ ବି ବହୁତ ସୁନ୍ଦର ଦେଖାଯିବ। ମାନେ ଶାଢ଼ୀର କ୍ୱାଲିଟିଟା ବି ବହୁତ ହି ବଢ଼ିଆ ଅଛି। ଆଣ୍ଡ ବ୍ଲାଉଜ୍ର ଡିଜାଇନଟା ତ ଆପଣମାନେ ଦେଖିପାରୁଥିବେ, ଫ୍ରଣ୍ଟରେ ବହୁତ ହି ସୁନ୍ଦର ଅଛି। ମୁଁ ବ୍ୟାକ୍ଟା ବି ଦେଖେଇ ଦେଉଛି, ବହୁତ ହି ସୁନ୍ଦର ଲାଗୁଛି। ବ୍ୟାକ୍ଟା ବି ଡିପ୍ରେ ଅଛି, ତ କ'ଣ ଖରାପ ଅଛି? ଏନିୱେଜ୍, ଜଲ୍ଦି ଜଲ୍ଦି ରେଡ଼ି ଆଉ କ'ଣ ହେବି, ଖାଲି ଜଷ୍ଟ ଇୟରିଙ୍ଗସଟା ପିନ୍ଧିବି, କାହିଁକିନା ଏଇଟା ପୁରା ଖାଲି ଲାଗୁଛି ଏଇ ପାର୍ଟଟା, ତ ମୁଁ ସେଥିପାଇଁ ଟିକେ ବଡ଼ ଇୟରିଙ୍ଗସଟା ବାହାର କରିଛି। ଏଇଟା ବି ମୁଁ କେବେ ଗୋଟେ ମିଶୋରୁ ହିଁ ଅର୍ଡ଼ର କରିଥିଲି ଏଇ ଇୟରିଙ୍ଗସଟା। ତ ଇୟରିଙ୍ଗସ୍ ପିନ୍ଧିଦେବା। ବାପା ଦେଖୁଛନ୍ତି ସବୁ। ଆକ୍ଚୁଆଲି କ'ଣ ନା, ମୁଁ ରାଇରଙ୍ଗପୁରରେ କେବେ ଶାଢ଼ୀ ପିନ୍ଧିକି ବାହାରିନି। ମାନେ ମୁଁ ଶାଢ଼ୀ ପିନ୍ଧେ ଏଇଠି, ବଟ୍ ଯେମିତି ଖାଲି ଫଟୋ ଉଠେଇବା ପାଇଁ କି ଭିଡ଼ିଓ ସୁଟ୍ ବଗେରା କରିବା ପାଇଁ ଖାଲି ଶାଢ଼ୀ ପିନ୍ଧେ। ତ ସେଥିପାଇଁ ମୋତେ ସକାଳୁ ପଚାରୁଛନ୍ତି, ତୁ ଯେଉଁ ଶାଢ଼ୀ ପିନ୍ଧିକି ଯିବୁ, ସ୍କୁଟି ଚଲେଇବୁ କେମିତି? ସେମାନେ ଜାଣିନାହାନ୍ତି କି ମୁଁ ଭୁବନେଶ୍ୱରରେ ଶାଢ଼ୀ ପିନ୍ଧିକି ସ୍କୁଟି ଚଲେଇକି କେତେ ବୁଲି ସାରିଛି। ମୁଁ କମ୍ଫର୍ଟେବଲ୍, ୟେସ୍, ମୁଁ ଚାଲି ବି ପାରିବି ଶାଢ଼ୀ ପିନ୍ଧିକି, ମୁଁ ସ୍କୁଟି ବି ଚଲେଇ ପାରିବି। ସୋ ୟା, ଚାଲ ଯିବା। ନାନୀ ଆସିକି ୱେଟ୍ କରିଦେଇଛି, ଯାଉଛି ର ଭିଡ଼ିଓଟା ସୁଟ୍ କରେ।
ଏଇଟା ନେ ତୋ ପାଇଁ ଗିଫ୍ଟ। ଅନବକ୍ସିଂ କରିବ, ଭିଡ଼ିଓ କରିବ ହେଲା। ବହୁତ ସାରା ଗିଫ୍ଟ ଅଛି।
ଏଇଟା କେମିତି ପ୍ୟାକ୍ କରିଛି ଦେଖ। ଓ, ସତରେ ବହୁତ ସାରା ଅଛି।
ହଁ, ବହୁତ ସାରା ଅଛି।
ଆୟ ଆୟ, ଟିକେ ଦେଖି ଦେ। ମତେ ଦେ, ମତେ ଦେ, ମତେ ଦେ। ହଉ, ଏଇଟା ମୁଁ ଭିତରେ ଅଛି ତ। ହଁ, ହଉ। ଜୟ ଜଗନ୍ନାଥ ମହାପ୍ରଭୁ। Focus, focus. Thank ଗଡ୍, ଆମେ ଆସିଲା ବେଳକୁ ମା ଇଡ଼ଲି ଆଉ ସାମ୍ବର କରିଦେଇଥିଲା। ମୁଁ ସେଥିରେ ମିକ୍ସଚର୍ ଟିକେ ପକେଇ ଦେଇଛି, ମୋତେ ଭଲ ଲାଗେ। ତ ବ୍ରେକଫାଷ୍ଟ କରିଦେବା।
Happy birthday.
ଆଚ୍ଛା, ତମେ ଡାଏରୀ ଆଣିଛ ନା ମୋ ପାଇଁ?
दीजिए।
ଦିଦି, ବାପା ଆକ୍ଚୁଆଲି ସବୁ ବର୍ଷ ମୋତେ ଡାଏରୀ ଦିଅନ୍ତି ଗିଫ୍ଟରେ। ଏଇଟା ଫୋକସ୍ ହଉନି। Okay, let it. Thank you, thank you ବାପା। ସୋ ମୁଁ ହେଇଯାଇଛି ରେଡ଼ି। ବାପା ଆକ୍ଚୁଆଲି ମୋତେ ସବୁ ବର୍ଷ ଡାଏରୀ ଏଥିପାଇଁ ଦିଅନ୍ତି, କାହିଁକିନା ସେ କୁହନ୍ତି କି ତୋର ପୁରୁଣା ଚାପ୍ଟର ସରିଲା, ଏବେ ସେଇଟାକୁ ପୁରା କ୍ଲୋଜ୍ କରିଦେ, ନୂଆ ଚାପ୍ଟର ଗୋଟେ ଆରମ୍ଭ କରେ। ତ ବହୁତ ଜଣ ନ୍ୟୁ ଇୟର୍ରୁ ନୂଆ ଚାପ୍ଟର ଆରମ୍ଭ କରନ୍ତି। ବାପା କୁହନ୍ତି ମୋତେ କି ତୋର ବର୍ଥଡ଼େରୁ ତୁ ନୂଆ ଚାପ୍ଟର ଆରମ୍ଭ କର। ତ ସେଥିପାଇଁ ସେ ମୋତେ ଡାଏରୀ ଆଣିକି ଦିଅନ୍ତି ଆଣ୍ଡ କୁହନ୍ତି କି ଯାହା ବି ତୁ ଡେ ଟୁ ଡେ ଲାଇଫ୍ରେ ଆକ୍ଟିଭିଟିଜ୍ କରୁଛୁ, ସେଗୁଡ଼ା ସବୁ ନୋଟ୍ ଡାଉନ୍ କରେ ସେ ଡାଏରୀରେ, ଆଣ୍ଡ ଆଜି କାଲି ଅପେକ୍ଷା କ'ଣ ନୂଆ କଲୁ ସେଇଟା ବି ଲେଖେ, ସୋ that ତୁ ଧୀରେ ଧୀରେ ସେଇ ଜିନିଷରେ ଆହୁରି ଇମ୍ପ୍ରୁଭ୍ କରିବୁ। ସେଇଟା ଟିକେ ଭଲ ଲାଗେ ମୋତେ ତାଙ୍କର। I love him. ହଁ, ସେମାନେ ମିନ୍ସ ଆଉ ଥରେ ମୁଁ କହିଦେଉଛି, ପ୍ରିୟା, ଅଲିଶା, ଶ୍ରେୟା, ହଁ, ତିନି ଜଣ ହିଁ ଆସୁଛନ୍ତି। ଆକ୍ଚୁଆଲି ଆମର ଗୋଟେ ଫିକ୍ସড ପ୍ଲେସ୍ ଅଛି ଏରୋଡ୍ରମ୍ ଫିଲ୍ଡ କହିକି। ଆମ ଚାରିଜଣ ଭିତରେ ଯାହାର ବି ବର୍ଥଡ଼େ ଥାଏ, ଆମେ ଯାଇକିନା ସେଇଠି ହିଁ କେକ୍ କଟିଂ କରୁ, ସେଇଠି ହିଁ ସେଲିବ୍ରେସନ୍ ହୁଏ। ବହୁତ ଭଲ ଲାଗେ, ଲାଇକ୍ ଖୋଲା ଖୋଲା ପ୍ଲେସ୍ଟା। ମୁଁ ଦେଖେଇବି। You can go.
ଓକେ, ତ ମୁଁ କ'ଣ କହୁଥିଲି? ହଁ, ସେ ଜାଗାଟା ନା ପୁରା ଫାଙ୍କା ଏରିଆଟା। ଲାଇକ୍ ସେଠି ବୁଲାବୁଲି ପାଇଁ ଯଦି ଆମକୁ ଆଗକୁ ଇଚ୍ଛା ହେଲା, ତ ଆମେ ଗୋଟେ ଯାଇକି ରାଉଣ୍ଡ ମାରିଦେଇକି ପଳେଇ ଆସୁ। କାହାକୁ ଫଟୋ ଉଠାଇବା ପାଇଁ ଇଚ୍ଛା ହେଲା, ତ ସେଇଠି ହିଁ ଯାଉ ଆମେ ଫଟୋ ଉଠାଇବା ପାଇଁ। ସେଟା ପୁରା ମାନେ ପୁରା ଗ୍ରିନେରୀ ଏରିଆଟା ନା, ବ୍ୟାକଗ୍ରାଉଣ୍ଡଟା ପୁରା ଗ୍ରିନେରୀ ଆସେ, ବଢ଼ିଆ ଫଟୋଜ୍ ବି ଆସେ। ଆଣ୍ଡ ସେଠି କେହି ନାହାନ୍ତି ବି ଡିଷ୍ଟର୍ବ କରିବା ପାଇଁ, ତ ପୁରା ଶାନ୍ତି ବାଲା ମାହୋଲ ଲାଗେ ସେଠିକୁ ଗଲେ। ଆଣ୍ଡ ସ୍କୁଲରେ ଆମେ ଯେତେବେଳେ ପଢ଼ୁଥିଲୁ, ତ ସେତେବେଳେ ବି ଆମେ ଯାଉଥିଲୁ ସେଇଠିକି। ଲାଇକ୍ ସେତେବେଳେ ତ ଆମ ଘର ଲୋକ ଛାଡ଼ୁନଥିଲେ ସେଇ ଟାଇମ୍ ପାଇଁ, ସେଇ ଜାଗାଟା ଟିକେ ଦୂର ଥିଲା। ଏବେ ତ ଆମେ ଯେତେବେଳେ ଇଚ୍ଛା ହେଲା ସ୍କୁଟି କାଢ଼ି ଦେଇକି ପଳାଉଛୁ, ବଟ୍ ସେଇ ଟାଇମ୍ ପାଇଁ ଆମକୁ ମନା ଥିଲା। ଲାଇକ୍ ଅବଭିୟସଲି ଛୋଟ ଛୋଟ ଥିଲୁ, ତ ଘର ଲୋକମାନଙ୍କର ସେଇ ଜିନିଷଟା କନସର୍ନ ଥିଲା କି କାଳେ କିଛି ଅସୁବିଧା ହେଇଯିବ, ପୁଣି ଝିଅ ପିଲା ଗୁଡ଼ା ତ ନେଇକି, ସେଥିପାଇଁ ଆମକୁ ଛାଡ଼ୁନଥିଲେ। ଷ୍ଟିଲ୍ ଆମେ ଲୁଚିକି ଯାଉଥିଲୁ ସେଇଠି ସେଲିବ୍ରେସନ୍ ପାଇଁ। ଲାଇକ୍ ଯେମିତି ହେଲେ ବି ଆମ ପାଖରେ ତ ଗାଡ଼ି ବି ନଥିଲା ସେତେବେଳେ, ଆମେ ଯେମିତି ହେଲେ ବି ଯାହାଠୁ ହେଲେ ବି ଯୋଗାଡ଼ କରିକି ଗାଡ଼ି ଆମେ ଯାଉଥିଲୁ ସେଇଠି ସେଲିବ୍ରେସନ୍ ପାଇଁ। ତ ଭାବନ୍ତୁ, ସେଇ ଜାଗାଟା ଏପର୍ଯ୍ୟନ୍ତ ଆମେ ସେଇ ଜାଗାରେ ହିଁ ସେଲିବ୍ରେସନ୍ କରିଆସୁଛୁ, ତ ଆମ ପାଇଁ ସେଇ ଜାଗାଟା ବହୁତ ସ୍ପେଶାଲ୍। ଲାଇକ୍ ଆମ ଚାରିଜଣ ଭିତରେ ଆମେ ଯେଉଁଠି ବି ସେଲିବ୍ରେସନ୍ କରୁଛୁ ନା କାହିଁକି, ବଟ୍ ସେଠି ଯାଇକି ସେଲିବ୍ରେସନ୍ କରିବା is a mandatory part of our life ହେଇଯାଇଛି। ତ ସେଇଥିପାଇଁ ମୁଁ ଜାଣିଛି ସେମାନେ ଆସୁଛନ୍ତି, ମୋତେ ପିକ୍ କରିକି ନେବେ ସେଇଠିକି ଆଣ୍ଡ କେକ୍ କଟିଂ ହେବ, ସେତିକି ମୋ ପାଇଁ କନଫର୍ମ ଅଛି। ଆଉ ତାପରେ ସେମାନେ କ'ଣ ପ୍ଲାନ୍ କରିଛନ୍ତି ସେଇଟା ମୁଁ ଜାଣିନି। ଆଣ୍ଡ ଆବାଉଟ୍ this outfit, ଏଇଟା ତ ମୋର third outfit of the day, ଆପଣମାନେ ଜାଣି ହିଁ ଯାଇଥିବେ। ଆଣ୍ଡ ଏଇ ୱାନ୍ ପିସ୍ଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, 400 ସମଥିଙ୍ଗ ମୋତେ ପଡ଼ିଥିଲା। ଫେବ୍ରିକ୍ର କ୍ୱାଲିଟିଟା ଠିକ୍ଠାକ୍ ଅଛି, ବଟ୍ ତା'ର ନାଁଟା ମୁଁ ଏକ୍ଜାକ୍ଟ କହିପାରିବିନି ଫେବ୍ରିକ୍ ନାଁଟା। It is not denim, proper denim ନୁହଁ, ପତଲା କାଇଣ୍ଡ ଅଫ୍ ଡେନିମ୍ଟା, but it is comfortable to wear, ଚଳିବ according to the price. And ଡିଜାଇନଟା ବହୁତ କ୍ଲାସି ଲୁକ୍ ଦେଉଛି, ସେଥିପାଇଁ ମୋତେ ଭଲ ଲାଗିଲା। ଆଣ୍ଡ ଫଟୋରେ ବି ବହୁତ ଭଲ ଆସିବ I guess. ମୁଁ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ସ୍କ୍ରିନ୍ରେ ଦେଖେଇଦେବି କେଉଁ ଭଳିଆ ଫଟୋଜ୍ ଆସିଲା। ସେଠୁ ଗଲେ ତ ମୁଁ ଫୁଲ୍ ଫଟୋଜ୍ ନେବି ହିଁ ନେବି। ତ ଆଉ କ'ଣ କହିଥାନ୍ତି? ଆଉ କିଛି ବି ନୁହଁ। ଓ ଶିଟ୍, ମୁଁ ଆଉ ଗୋଟେ କାଣ୍ଡ କରିଦେଇଛି ଆଜି। ମୁଁ ଦେଖୁଛି, ମୋତେ ଏବେ ଦେଖାଗଲା ବୋଲି ମନେ ପଡ଼ିଲା। ସି, ମାନେ ଆଜି ଦିନରେ ମୁଁ କାଣ୍ଡ କରିଦେଲି, ବଟ୍ ଗାଳି ଶୁଣିବାଠୁ ବଞ୍ଚିଗଲି, କାହିଁକିନା ଆଜି ମୋର ବର୍ଥଡେଟା ବୋଲିକି। ବଟ୍ ସେଇଟା ପେଣ୍ଡିଂ ଅଛି, କାଲି ମୋତେ ଶୁଣେଇବ ହିଁ ଶୁଣେଇବ। ମୁଁ ଆକ୍ଚୁଆଲି ଡେକୋରେସନ୍ କରୁଥିଲି ଇଭିନିଂ ପାଇଁ, ସେଲିବ୍ରେସନ୍ ପାଇଁ। ଘର ଲୋକ ମୋତେ କହିଲେ କି ଇଭିନିଂରେ ଗୋଟେ କେକ୍ କାଟିବା, ତ ମୁଁ ସେଲିବ୍ରେସନ୍ କରିବି ବୋଲି ସେଇଠି ଡେକୋରେସନ୍ କରିଦେଇଥିଲି ଆଣ୍ଡ ଫଟୋ କରିନଥିଲି, ବଟ୍ ଷ୍ଟାର୍ଟ କରୁଥିଲି। ଆଣ୍ଡ ଫଟୋଜ୍ ବି ଭଲ ଆସିବ ବୋଲିକିନା ମୁଁ ସେଇ ହିସାବରେ ବ୍ୟାକଗ୍ରାଉଣ୍ଡର ଯାହାହେଲେ ବି ଡେକୋରେସନ୍ କରୁଥିଲି। ଭୁଲ ଜାଗାରେ ବେଲୁନଟା ଲାଗିଗଲା। ମୁଁ ତାକୁ ଛଡ଼େଇକି ଆଉ ଗୋଟେ ଜାଗାରେ ଲଗେଇବି ବୋଲି ଛଡ଼ଉଥିଲି, ପୁରା ଛଡ଼ିଗଲା। ମା ମୋତେ ଏମିତି ଅନେଇଛି, ମୁଁ କହିଲି, ଭାଇ, decoration cancel, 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 decoration କିଛି ଦରକାର ନାହିଁ ମୋତେ କରିବାର। ନର୍ମାଲି ମୁଁ ଟେବୁଲ୍ ରଖିକି କେକ୍ କାଟିଦେବି। ମାନେ ମୁଁ ହିଁ ଜିଦ୍ରେ, ମୋତେ ବି ବହୁତ ଖରାପ ଲାଗିଲା ସେଇ ଜିନିଷଟା ଦେଖିକି, ମୁଁ ହିଁ ଜିଦ୍ରେ ଏଇ କାନ୍ଥଟାକୁ ୱାଲପେପର୍ କରେଇଥିଲି ଆଣ୍ଡ ମୁଁ ହିଁ ଖରାପ କରୁଛି। ତ ଗାଳି ଶୁଣିବା କାମ ମୁଁ କରୁଛି ହିଁ କରୁଛି, ଅବଭିୟସ୍ ବାତ। ତ ପେଣ୍ଡିଂ ରହିଲା, କାଲି ମୁଁ ଶୁଣିନେବି। କାଲି ବଢ଼ିଆ ସେ ମାମା ମୋତେ ଏମିତି ପୂଜା କରିବ ଆଉ ବଢ଼ିଆ ସେ ଗାଳି ଦେବ। ଶୁଣିନେବି, ଶୁଣିନେବି, ଶୁଣିନେବି। ଆଣ୍ଡ ଏଇ ରୁମ୍ରେ ଖାଲି ଆମର ସେଲିବ୍ରେସନଟା ହେବ। ମୁଁ ଭାବୁଛି ବାହାର ରୁମ୍ରେ, ଯେଉଁଟା ବାହାରେ ଅଛି, ବାହାର ରୁମ୍ରେ ମୁଁ ଡେକୋରେସନଟା କରିଦେବି। ସେଠି ଖାଲି ଫଟୋ ଉଠାଇବା ପାଇଁ ସୁବିଧା ହେବ, କାହିଁକିନା ସେଠି ଏତେ ସ୍ପେସ୍ ନାହିଁ। ସେମାନେ ତିନି ଜଣ ଆସିବେ, ପୁଣି ଆମ ଘର ଲୋକ ଥିବେ, ତ ସ୍ପେସ୍ ହେବନି ସେଲିବ୍ରେସନ୍ ପାଇଁ। ଭିଡ଼ିଓଜ୍ ବି ନେବାର ଅଛି, ତ ସେଇଠି ଖାଲି ଜଷ୍ଟ ଜୁମ୍ କରିକି ଫଟୋ କିଛି ନେଇ ହେବ। ତ ସେଇଠି ଯାଇକି ମୁଁ ଡେକୋରେସନଟା କରିଦେବି। ଏଇଠି ଖାଲି ସେଲିବ୍ରେସନଟା ହେବ। ଦେଖିବା କ'ଣ ହେଉଛି। ମୁଁ ସେତିକି ତ ଭାବିଛି, ବାସ୍ ଯେମିତି ଭାବିଛି ସେମିତି ହେଇଯାଉ। ସେମାନେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, କେତେବେଳେ ଆସିବେ ବି ମୁଁ ଜାଣିପାରୁନି। ତାଙ୍କୁ କଲ୍ କରିବି ଏବେ। ଜଲ୍ଦି ଗଲେ ସେଠି ଅବଭିୟସଲି 1 ଆୱାର ଯିବ, ଜଲ୍ଦି ଆସିଲେ ଯାଇକି ଆଉ ସବୁ କାମ ହେବ। ଆଣ୍ଡ ମୁଁ ଆଉ ଦିଦି ଡିସ୍କସ୍ କରୁଥିଲୁ କି ଡିନର୍ ଆମେ ପ୍ଲାନ୍ କରିବା ବୋଲିକି। I don't know, confirm ନୁହଁ ତା ତରଫରୁ। ସିଏ ଯଦି କନଫର୍ମ ନାହିଁ ତ ମୁଁ ବି କନଫର୍ମ ନାହିଁ। ମୁଁ ଏକା କରିପାରିବିନି, କାହିଁକିନା ଛଣାଛଣି ଜିନିଷ ମୋତେ ଏପର୍ଯ୍ୟନ୍ତ ଠିକ୍ସେ ଆସେନି। ଯେଉଁ ବାଦ ବାକି କ୍ଷୀରି ତରକାରୀ କରିବାର ଅଛି, ସେଇଟା ମୁଁ କରିଦେବି। ଆଉ ଗୋଟେ ଜାଣିଛନ୍ତି, ମୁଁ ଲଞ୍ଚ କରିନି ଏପର୍ଯ୍ୟନ୍ତ। ଲାଇକ୍ ମୁଁ ଲଞ୍ଚ ସ୍କିପ୍ କରିଦେଇଛି ଆଉ ସମସ୍ତଙ୍କୁ କହିଦେଇଛି କି ମୁଁ ଲଞ୍ଚ କରିଦେଇଛି ବୋଲିକି। ଆରେ ଅଫିସ୍ କଥା ୟାର, ମୁଁ ଲେଟ୍ ଆସିଲି ମନ୍ଦିରରୁ, 11:30 12ଟା ବେଳେ ବ୍ରେକଫାଷ୍ଟ କରୁଛି, କେମିତି ଖାଇବାକୁ ଇଚ୍ଛା ହେବ? ଇଚ୍ଛା ହେବ କି ନାହିଁ ନା? ବାପା ଏବେ ଚା ବନାଉଛନ୍ତି, ମୁଁ ଚା ପିଇଦେବି। ଆଉ ଗୋଟେ ପେଷ୍ଟ୍ରି ଅଛି, ପେଷ୍ଟ୍ରି ଖାଇଦେବି, ବାସ୍ ସରିଲା।
ମୁଁ ଘରେ ରହିଲେ ବହୁତ ରେୟାର ଚା ବନାଏ, ବହୁତ ରେୟାର ଚା, because I love ବାପା ଯେଉଁ ଭଳିଆ ଚା ବନାନ୍ତି। I love chocolate truffle. ମୋତେ ବହୁତ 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 ପସନ୍ଦ ଚକୋଲେଟ୍ ଟ୍ରଫଲ୍। ଚା ପିଇଲା ପରେ ହିଁ ଭାବୁଛି, ନହେଲେ ଚାଟା ମୋତେ ମିଠା ହିଁ ଲାଗିନଥାନ୍ତା। ଦେନ୍ ଖାଇସାରିଲା ପରେ ଭାବୁଛି ଟିକେ ଗ୍ଲସ୍ ଲଗେଇଦେବି।
ଗ୍ଲାସ୍ ଲଗେଇକି ଯିବେ।
तुम लोग क्या नहीं, तुम लोग क्या स्कूल प्रोजेक्ट में
हमारा प्रोजेक्ट, ये हमारा प्रेजेंटेशन है।
ऐसा लग रहा है स्कूल प्रोजेक्ट है। ओके, एग्जीबिशन, हाँ एग्जीबिशन।
तो अच्छा बनाया, बोलती है स्कूल प्रोजेक्ट
क्या बोल,
सही यार।
बेइज्जती कर दी हम लोग का।
वाह, नहीं सच्ची में बहुत मस्त है।
ये भी देखो, हांडी लिखा हुआ है, हम लिखवाए हांडी लेकर।
ये देखना, मैं हम लोग का मेन वही था ये at the end of the moment वाला।
हाँ, कोमल का आइडिया था हांडी वाला।
वाह,
कोमल और ताइजिनो का आइडिया था, happy birthday handi, we love you करके लिखा हांडी में।
thank you thank you thank you.
अबे केक कहाँ गया?
केक कहाँ गया बे?
इधर इधर इधर।
ଏଇଟା ସମସ୍ତେ ପଢ଼ିନିଅ, जो हमसे जले थोड़ा साइड से चले, सर्टिफाइड पागल। ये तो बीच वाला नहीं पढ़ूंगी। क्यों पढ़ा पढ़ा नहीं। ये क्या है? मैं अपनी फेवरेट हूँ। Yes, yes, I am self obsessed.
तो तुम लोगों ने
जल ही नहीं रहा।
अरे भाई मत पे टूट जाएगा।
अबे उसको टाइम लगेगा जलने में, पेपर फटेगा ना पहले।
लाइटर लाना चाहिए सबके लिए।
फैजू के पास था यार, बोल देता।
2 hours later.
Happy birthday to you, happy birthday to me, happy birthday to me.
Happy birthday to you, happy birthday to you, happy birthday Handi, happy birthday to you.
अरे यार ब्लॉग में डालेगा ये।
हांडी। खांसी धुआं गले में घुस गया था।
ए ले
खांस ले।
फेंक देंगे अब इसको, कसम से फेंकने वाले थे हम लोग।
फेंक, हाँ तो ओ फेंक देती।
ये happy
ये
Happy
birthday,
happy
birthday.
happy birthday, happy birthday.
birthday, thank you.
अरे क्या एक मोट देख इसका कैसा दिख रहा है,
वही तो डाइटिंग कितना करेगी, कितना पतली होगी, मेरे जैसा खाओ बे और मोटा हो।
पूरा मुंह में ठूस दिया गया है। केक अच्छा है,
केक अच्छा
इसमें ट्रफल एक क्या है?
हम भूल गए।
आ ले मो गुगलू, मो आलूटा,
ब्लैक फॉरेस्ट। हाँ ब्लैक।
अबे चेरी नहीं आती।
ये मो आलू, ये मो प्रियू और ये मो प्रियू
श्रेया अबे पेंडू
पेंडो।
पेंडू। नहीं बच्चे चेरी नहीं खाना।
हम भी चेरी नहीं खाते भाई,
हम भी नहीं खाते, श्रेया को सब खिला।
अरे
अरे खा, अच्छा ना, वेस्ट नहीं होना चाहिए।
कुछ भी वेस्ट नहीं होना चाहिए।
चल अब तुम फोटो शूट करते रहो, श्रेया और मैं हम प्रिया का फोन से लेते हैं।
हो मुझे फोटो शूट कर लिया।
मेरे को थोड़ा केक
कुछ है, मेरे को अच्छा, मेरे को भूख लग रहा है कस।
बंद कर दो,
वीडियो बंद कर दो यार।
वीडियो बंद कर दो।
छाड़ मुँह कर दो उसमें।
ये हाथ।
We are going back. हो गया, मिलता है डिनर में। Okay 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 okay. मेरा क्लचर गायब हो गया, किधर है मेरा क्लचर?
ओ क्या उड़ रहा है?
अरे अलीशा, तुम घर जा रही है, फिर आएगी कैसे?
हाँ, नमाज पढ़ के आ रही है।
गाड़ी रहेगा ना? रहेगा। मम्मी उठाएगी, पापा ही उठाएंगे। ठीक है, 8 बजे हम तो बोलेंगे हम ले आएंगे, लेकिन छोड़ेंगे कैसे?
छोड़े
आज नहीं आना, आज हम ही वो कर देंगे। स्कूटी ले आना। हाँ ठीक, okay. Let go, let go, let go. अभी थोड़ा धूम धड़ाका वाला गाना बजाते हैं। दे दिए। तेरे दिल पे हक मेरा है, वो सब नहीं। भोजपुरी।
सॉरी सॉरी जीन्स
होता है, होता है।
अभी बज रहा है 5।
चलो गाना बजेगा अभी, नहीं तो वीडियो ऑन ही रहता, कॉपीराइट हो जाएगा।
फिर से हम मिलेंगे।
Thank ଗଡ୍, ମୁଁ ଜଲ୍ଦି ଆସିପାରିଲି। 5:41 ହେଇଛି। ଜଲ୍ଦି ଜଲ୍ଦି ଏବେ ଆଉ ଥରେ ରେଡ଼ି ହେଇକି ମୁଁ ଯିବି ମନ୍ଦିର, ହନୁମାନ ମନ୍ଦିର। ସେଠି ସନ୍ଧ୍ୟା ଆଳତି ଦେଖିବି, ତାପରେ ଆସିବି, ତାପରେ ଯାହା ପ୍ରିପାରେସନ୍ କରିବା କଥା କରିବି। ମୋ ଫେସ୍ରୁ ଜଣାପଡ଼ୁଥିବ ମୁଁ କେତେ ଟାୟାର୍ଡ଼ ହେଇଯାଇଛି, but ignore. Also, please welcome my new friend, my birthday partner. ୟାର ବି ଆଜି ବର୍ଥ ହେଲା। ନେକ୍ସଟ ଇୟର୍ ୟାର ବି ବର୍ଥଡେ ସେଲିବ୍ରେସନ୍ ହେବ on this day with me. So yeah, hello. Nonsense. ଏତେ ଦିନରୁ ବାହାରି ନଥିଲା, ଆଜି ହିଁ ବାହାରିବାର ଥିଲା।
So this is the fourth outfit of the day. ଏଇ କୁର୍ତ୍ତା ସେଟ୍ଟା ବି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଆପଣମାନେ ଦେଖିପାରୁଥିବେ ଦୁପଟ୍ଟାଟା କେତେ ସୁନ୍ଦର ପ୍ରିଣ୍ଟ କରାହେଇଛି ଆଣ୍ଡ କଲର୍ଟା ବି ବହୁତ ପ୍ରିଟି ଲାଗୁଛି। ମୋତେ ଏଇଟା 800 ପଡ଼ିଥିଲା and according to the price fabric କ୍ୱାଲିଟିଟା ବହୁତ ହି ବଢ଼ିଆ ଅଛି, କମ୍ଫର୍ଟେବଲ୍ ଲାଗୁଛି ୱେୟାର୍ କରିବା ପାଇଁ, ଫିଟିଂ ବି ବହୁତ ହି ସୁନ୍ଦର ଅଛି। ଆପଣମାନେ ଦେଖିପାରୁଥିବେ ନେକ୍ଟା ଭି ନେକ୍ରେ ଅଛି ସାମ୍ନା ପଟେ ଆଉ ପଛପଟେ ରାଉଣ୍ଡରେ ଅଛି, ରାଉଣ୍ଡ ସେପ୍ରେ। ଲୁକ୍ ୱାଇଜ୍ ବହୁତ ହି ବଢ଼ିଆ ଦେଖାଯାଉଛି। ମୁଁ ଯେମିତିକି କହିଥିଲି, ଆପଣମାନେ ଏପର୍ଯ୍ୟନ୍ତ ଜାଣି ହିଁ ଯାଇଥିବେ, ମୁଁ ମ୍ୟାକ୍ସିମମ୍ ଆଉଟଫିଟ୍ ମୋର ମିଶୋରୁ ଆସିଲାଣି। ତ ମୁଁ ଯେମିତି କହିଥିଲି କି ଷ୍ଟାଇଲ୍ କରି ଜାଣିଲେ ଶସ୍ତା ବି ସୁନ୍ଦର ଦେଖାଯାଏ, ମାନେ 200 ଟଙ୍କା ଟପ୍ ବି କ୍ଲାସି ଦେଖାଯାଏ। ୟା ମେକଅପ୍ ତ ମୁଁ ଯେମିତି ଥିଲା ସେମିତି ହିଁ ରଖିଦେଇଛି, ବାସ୍ ହାଫ୍ କ୍ଲଚ୍ କରିଦେଇଛି, ଚୁଟି ଆଉ ବିନ୍ଦି ଆଡ଼୍ କରିଦେଇଛି, ଲିପଷ୍ଟିକ୍ଟା ଚେଞ୍ଜ କରିଦେଇଛି କଲର୍, ଆଉଟଫିଟ୍ କଲର୍କୁ ମ୍ୟାଚ୍ କରିକି, ଆଉ ଇୟରିଙ୍ଗସ୍ ପିନ୍ଧିଦେଇଛି। ବାସ୍, ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ଆସିବାକୁ ବି ଟ୍ରାଏ କରିବା, ସୋ that ସବୁ ଟାଇମ୍ରେ ହେଇଯାଉ। ଚାଲ।
ଘରେ ଆସିକି ଦେଖିଲି ଏଇଟା କେକ୍ଟା ଥୁଆ ହେଇଥିଲା। ଏଇଟା ପିଣ୍ଟୁ ଭାଇ ପଠେଇ ଦେଇଛନ୍ତି କେକ୍ଟା। Thank you so much Pintu ଭାଇ। ବହୁତ ହି ସୁନ୍ଦର ଲାଗୁଛି କେକ୍ଟା। ଏଇଟା ବଟର ସ୍କଚ୍ ଫ୍ଲେଭର କେକ୍ଟା।
ମୁଁ ଭାବୁଛି ପିଣ୍ଟୁ ଭାଇକୁ ଭିଡ଼ିଓ କଲ୍ କରିବି, ତାଙ୍କୁ ଭିଡ଼ିଓ କଲ୍ରେ ରଖିକି ସେ ଯେଉଁ କେକ୍ଟା ଦେଇଛନ୍ତି ସେଇଟା କାଟିବି, ସୋ that ତାଙ୍କୁ ବି ଭଲ ଲାଗିବ। ମୁଁ ଯଦି ଭୁବନେଶ୍ୱରରେ ଥାନ୍ତି ତ ସିଏ ହେଲେ, ଅତୁନ ଭାଇ ହେଲେ, ମାମୁନି ଭାଇ ହେଲେ, ଏମାନେ କିଛି ନା କିଛି କରିଥାନ୍ତେ, I know.
Hello, hello.
Happy birthday.
Thank you.
Happy birthday.
Thank you.
Bhubaneswar କେବେ ଆସିବୁ?
ହଁ, ଏବେ ନାଇଁ, ମୁଁ କହିବି ପରେ।
ଭୁବନେଶ୍ୱର ଆସ, ଏଠି ବି କଟା ହବ।
ମୁଁ କହିସାରିଲିଣି ଅଲରେଡ଼ି ଗୋଟେ ଭିଡ଼ିଓରେ କହିସାରିଲିଣି। ମୁଁ କହିଲି କି ଭୁବନେଶ୍ୱରରେ ଥିଲେ ସେମାନେ ପ୍ଲାନ୍ କରିଥାନ୍ତେ।
କେକ୍ କାଇଁ, କେକ୍ କାଇଁ? ଆସ।
ମୁଁ ଖାଇଦେଲି। ହୁଁ।
ଏକଲା ଖାଇ ଆୟୁଷ୍ମାନ ଭବ ହେଲା।
ହୁଁ।
ଆଶୀର୍ବାଦ ଆସ, ଆୟୁଷ୍ମାନ ଭବ। ବୁଢୀଟେ ହେଇଥା, ବୁଢୀଟେ ହେଇଥା।
ହେ ହେ ହେ, ବୁଢ଼ୀ ବୁଢ଼ୀ ହଉ।
ହେଲା। ଅତୁନ ଆଉ ପଚାରନି, ଅତୁନ କୂଳ ଲାଗିଗଲା ନା, ଆଉ ପଚାରୁନି।
ହଁ ରେ ହଁ। ହଉ ଚାଲ, ବାଏ ବାଏ।
କହୁନି।
ଏବେ ଡିନର ପ୍ରିପାରେସନ୍ ଚାଲିଛି। ପନିର ନାନୀ କାଟିକି ରଖିଛି, ସେ ଭାଜିକି ଚଣା ତରକାରୀରେ ପକେଇବ ବୋଲିକି। ନାନୀର ଦେହ ଭଲ ନାହିଁ, ସେ ଷ୍ଟିଲ୍ ଜିଦ୍ କଲା ଯେ ତୋ ସାଙ୍ଗମାନଙ୍କୁ ଡାକ ବୋଲିକି ଆଜି ଡିନରରେ। ତ ସେଥିପାଇଁ ମୁଁ ତାଙ୍କୁ ଇନଭାଇଟ୍ କରିଛି, ସେମାନେ ଡିନରରେ ଆସିବେ। ପନିର ପଡ଼ିବ ଚଣାରେ ଆଣ୍ଡ ଏଇଠି କ୍ଷୀରି ବି ରେଡ଼ି ହେଇନି, ମାନେ ଅଧା ରେଡ଼ି ହେଇଛି। ତାକୁ ମୁଁ ଟିକେ ଘିଅ ଦେଇକି ଟିକେ ବଢ଼ିଆ ସେ କରିବି। ଆଣ୍ଡ ପୁରୀ ଏଇଠି ଛଣା ହେଇ ସରିଛି, ଟିକେ ମେସ୍ ଅଛି, ମେସ୍କୁ ଟିକେ ଇଗ୍ନୋର କରନ୍ତୁ। ବାସ୍, ମୋର କ୍ଷୀରି କାମଟା, କ୍ଷୀରିଟା ମୁଁ ସାରିଦିଏ, ତାପରେ ଚଣା ତରକାରୀଟା ବି ଟିକେ କରିଦେବି, ଦେନ୍ ଚଣାରେ ଏଇ ପନିର ପଡ଼ିବ।
ଏଗୁଡ଼ା ସବୁ ରେଡ଼ି କରିଛି ଚଣା ତରକାରୀ ପାଇଁ। ସୋରିଷ ତେଲରେ ଚଣା ତରକାରୀ କରିବି ତ ବଢ଼ିଆ ଟେଷ୍ଟି ଲାଗିବ।
ଓ, ବାସ୍ ବାସ୍, କପିରାଇଟ୍ ହେଇଯିବ।
ମିଲ୍କ ମେଡ୍ ଦେବି।
ନା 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 ନା, ମୋ କ୍ଷୀରିର କଲର ବହୁତ ସୁନ୍ଦର ଦେଖାଯାଉଛି। ନା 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 ନା, ବାପା ଦେଖ। ନା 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 ନା, ହଁ ନା ହଁ ନା ହଁ ନା, ବଢ଼ିଆ ଲାଗୁଛି ନା କ୍ଷୀରିଟା?
ଆଉ ତୁ ଭିଡ଼ିଓ ମାନେ ଗୋଟେ କାଜୁ ଖାଇଦେ।
ଇଏ ହଁ, ଭିଡ଼ିଓ କରୁଛି ମୁଁ ଏଇଟା ବ୍ଲଗରେ ପକେଇବାକୁ। କାଜୁ ଖାଇବେ?
କାଜୁ ଇଏ କାଜୁ।
କି କାଜୁ? ବିସ୍କିଟ୍ କାଜୁ। ବାପା ତ ଦୌଡ଼ିଗଲେ, ଧର ଧର।
So the fifth one and the final outfit of the day. ଏଇ ଡ୍ରେସ୍ଟା ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି ଆଣ୍ଡ ଏଇଟା ମୋତେ 700 ସମଥିଙ୍ଗ ପଡ଼ିଥିଲା। ନେକ୍ ପିସ୍ଟା ଅଗେନ୍ ମିଶୋରୁ, ଇୟରିଙ୍ଗସଟା ଗୋଟେ ଲୋକାଲ୍ ଷ୍ଟୋରରୁ। ବାସ୍, ଏତିକି ତ ଆଉଟଫିଟ୍ ଡିଟେଲ୍ସ। ଆଣ୍ଡ ମେକଅପ୍ ତ ମୁଁ ବେସିକ୍ସ କହିବିନି, ବହୁତ ଦିନ ପରେ ଆଜି ମୁଁ ପ୍ରପର୍ ଟିକେ ମେକଅପ୍ ନେଇଛି। ମୋର ପ୍ରିଭିୟସ୍ ଟୁ ପ୍ରିଭିୟସ୍ ବ୍ଲଗ୍ ଯେଉଁମାନେ ବି ଦେଖିଥିବେ, ଯେଉଁଟା ମୁଁ ଭୁବନେଶ୍ୱରରେ କରିଥିଲି, ସେମାନେ ଜାଣିଥିବେ କି ମୁଁ ସେଠି କହିଥିଲି ବହୁତ ମନ୍ଥ ହେଇଯିବ ମୁଁ ଫାଉଣ୍ଡେସନ୍ ଆଭଏଡ଼ କରୁଛି, ଜଷ୍ଟ because କି ମୋର ପିମ୍ପଲ୍ସ ବହୁତ ହେଇଯାଇଥିଲା, ମୋତେ ଫାଉଣ୍ଡେସନ୍ ଆଭଏଡ଼ କରିବାକୁ ପଡ଼ିଲା। And this is the reason ମୁଁ ମେକଅପ୍ ସର୍ଟସ୍ ଭିଡ଼ିଓ ସବୁ ଆଣିପାରୁନି। ତ ବହୁତ ଜଲ୍ଦି ସବୁକିଛି ଠିକ୍ ହେବ ଆଣ୍ଡ ମୁଁ ସର୍ଟସ୍ ଭିଡ଼ିଓଜ୍ ଆଣିବି ମେକଅପ୍ର। ଆଜ୍ ଅଫ୍ ନାଉ ମୁଁ ପ୍ରପର୍ ସ୍କିନ୍ କେୟାର୍ କରୁଛି ଆଣ୍ଡ ୟା ପରେ ବି ମୁଁ ପ୍ରପର୍ ସ୍କିନ୍ କେୟାର୍ ନେବି। ବହୁତ ଡେରି ପର୍ଯ୍ୟନ୍ତ ଏଇ ମେକଅପ୍ଟା ବି ମୁଁ ରଖିବିନି, ଜଲ୍ଦି ଜଲ୍ଦି ମୁଁ ଫଟୋ ସବୁ କ୍ଲିକ୍ କରିଦେବି। And this is my set, oh shit, ମୁଁ କହିଥାନ୍ତି this is my setup, and ଏଠି ଏଇ ବେଲୁନଟା ପଡ଼ିଯାଇଛି। ଆରେ because ଏଇ ଫ୍ରେମ୍ଟା ଅଛି ନା, ସେଇ ଫ୍ରେମ୍ରେ ଷ୍ଟିକ୍ ହେଉନି। ମୁଁ ସେତେବେଳୁ ଏଇଟା ଟ୍ରାଏ କରୁଛି, ଇଭେନ୍ ବାପା ବି ଟ୍ରାଏ କଲେ, ବଟ୍ ହେଉନି। ଓକେ, ମୋତେ ଟିକେ ଭିଡ଼ିଓଟା ଅଫ୍ କରିବାକୁ ପଡ଼ିବ। ଓକେ, ହେଇଗଲା, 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 ହେଇଗଲା। ଯେମିତି ହେଲେ ବି କରିଦେଲି। ଆଉ ସେଇଟା ପୁଣି ଥରେ ପଡ଼ିଯିବ। ପଡ଼ିଲା, ପଡ଼ିଲା, ପଡ଼ିଗଲା। ତାକୁ ମୁଁ ଠିକ୍ କରିଦେବି। ମୁଁ ବ୍ୟାକ୍ କ୍ୟାମେରା କରିକି ପୁରା ପ୍ରପର୍ ଦେଖେଇଦେବି। ଏଇଟା ମୁଁ ଟେବଲ୍ଟା ମୁଁ ସଜେଇ ଦେଇଛି, ସେଇଟା ମୋତେ ହଟେଇବାକୁ ପଡ଼ିବ। ଓକେ, ଦେନ୍ ଜଲ୍ଦି ଜଲ୍ଦି ଫଟୋ ସବୁ କ୍ଲିକ୍ କରିକି ସେଇ ରୁମ୍କୁ ଯିବାର ଅଛି, ସେଠି ସେଲିବ୍ରେସନ୍ ହେବ। ପିଣ୍ଟୁ ଭାଇ ଯେଉଁ କେକ୍ଟା ଦେଇଛନ୍ତି, ସେଇ କେକ୍ରେ ହିଁ ମୁଁ ଫଟୋଟା ଉଠେଇ ନେବି, କାହିଁକିନା ଆର ଯେଉଁ କେକ୍ଟା ସେଇଟା ପିଘଲିଯିବ ବାହାରେ ରଖିଲେ, ଯେଉଁଟା ଘର ଲୋକମାନେ ଆଣିଛନ୍ତି କଟିଂ ପାଇଁ, ସେଲିବ୍ରେସନ୍ ପାଇଁ। ତ ସେଇଟା ସେଲିବ୍ରେସନ୍ ଟାଇମ୍ରେ ମୁଁ ବାହାର କରିବି। ଏବେ ଯେଉଁଟା ବାହାର କରିବି ଫଟୋ ପାଇଁ, ସେଇଟା ହେଲା ପିଣ୍ଟୁ ଭାଇର କେକ୍ଟା। ମୁଁ ସେଥିପାଇଁ ଟିକେ ହିଁ କାଟିଥିଲି, ସୋ that ସେଟା ଟିକେ ମାନେ ମୋ ଆଡ଼କୁ ସେ କେକ୍ଟା ମୁହେଇକି ରହିବ, ତ ସେଇଟା ଲୁଚିଯିବ, ଦେଖାଯିବନି। Let's go, photo click କରିବି। ହଁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ମୁଁ ଟେବଲ୍ଟା କେଉଁ ଭଳିଆ ସଜେଇଛି ଆଣ୍ଡ ବ୍ୟାକ୍ଡ୍ରପ୍ଟା ବି ମୁଁ ଦେଖେଇ ଦେଉଛି। କାଚ ଗ୍ଲାସ୍ଟା ତ ୟା ସର୍ଫେସ୍ଟା ନା ବହୁତ ପ୍ଲେନ୍ ଥିଲା, ତ ମୁଁ ମମ୍ ପକେଇକିନା ଯେତେ ଟ୍ରାଏ କଲେ ବି କ୍ୟାଣ୍ଡେଲ୍ ଚିପକୁ ନଥିଲା। ତ ବାପା ମୋତେ କହିଲେ କି ସେଥିରେ ଲୁଣ ପକେଇଦେ। ଏଇଟା ଫୋକସ୍ ହେଉନି, ସିଟ୍। ହଁ, ଆପଣ ଦେଖିପାରୁଥିବେ, ଲୁଣ ମୁଁ ପକେଇକି ତାକୁ ଫିକ୍ସ କରିଛି, ସୋ that ଏମାନେ ପୁରା କନଷ୍ଟାଣ୍ଟ ଅଛନ୍ତି କ୍ୟାଣ୍ଡେଲ୍ସ ମାନେ। ବାପାର ଆଇଡ଼ିଆ ୟାର। ଆଣ୍ଡ ଏଇଠି ମୁଁ କିଛି ଗିଫ୍ଟସ୍ ମୋତେ ଦେଇଥିଲା ଦିଦି, ଆହୁରି ବି ବୋଧେ ରଖିଛି ଗୋଟେ ବଡ଼ ପେଟି। ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ କରିବି, ଯେଉଁଥିରେ ମୁଁ ଗିଫ୍ଟ ଅନବକ୍ସିଂର ବ୍ଲଗ୍ଟା ରହିବ, କମ୍ପ୍ଲିଟ୍ ବ୍ଲଗ୍ଟା। ଆଣ୍ଡ ଏଇଟା ତ ମୁଁ ଅଲରେଡ଼ି ଦେଖେଇ ସାରିଛି, ତ ସେଥିପାଇଁ ସେଗୁଡ଼ା ରଖିଦେଇଛି ଟିକେ ଏସ୍ଥେଟିକ୍ ଦେଖାଯିବ ବୋଲି। ଓ ସିଟ୍, ଏଇଟାକୁ ବି ମୋତେ ହଟେଇବାକୁ ପଡ଼ିବ। ଆଣ୍ଡ ଏଇଟା ନର୍ମାଲ୍ ସେ ଡେକୋରେସନ୍ କରିଦେଇଛି।
ଫାଇନାଲି ସରିଲା। ଲାଇକ୍ ଓ ମାଇ ଗଡ଼୍, ବହୁତ ଜଲ୍ଦି ହିଁ ସାରିଦେଲି ଫଟୋ ସୁଟ୍ଟା, ଲାଇକ୍ 15-20 ମିନିଟ୍ରେ। ସେଥିରେ ବି ଦିଦି 30ଟା ହିଁ ଫଟୋ ଉଠେଇଛି, ସେଥିରୁ ମୋତେ ପୁଣି 6-7ଟା ତ କମ୍ ସେ କମ୍ ମୁଁ ବାଛିକି ପୋଷ୍ଟ କରିବି। ହସିବେନି କି? ହଁ, ଆଉ ଏଇଟା ନା ସୁନ୍ଦର ତ ଦେଖାହେଉଛି, ବଟ୍ ନା ଯେତେବେଳେ ଝାଳ ଫାଳ ସବୁ ସ୍ୱେଟିଂ ହେଉଛି ନା, ମୋତେ ପୋଛିବା ଲାଗି ପୁରା ଇଏ ହେଉନି, ମାନେ କମ୍ଫର୍ଟେବଲ୍ ଲାଗୁନି। ତ ମୁଁ ଏଇଟା ଯାଉଛି, ମୁଁ ଖୋଲିଦେବି। ଆଉ ଏତେ ହେଇଗଲା ଫଟୋ ପାଇଁ, ଭିଡ଼ିଓ ପାଇଁ ମୋତେ କିଛି ଦରକାର ନାହିଁ। ନାନୀ, ମୁଁ ଯାଇ ଖୋଲିଦେ, ଏଇଟା ଖୋଲିଦେ ନା, ଏଇଟା ଖୋଲିଦେ। ଇୟରିଙ୍ଗସଟା ବି ମୁଁ ଚେଞ୍ଜ କରିଦେଲି। ଲାଇକ୍ ହ୍ୱାଇଟ୍ କଲର୍ର ନେକ୍ ପିସ୍ଟା ଥିଲା ବୋଲିକି ହ୍ୱାଇଟ୍ କଲର୍ର ଇୟରିଙ୍ଗସଟା ମାନୁଥିଲା, ବଟ୍ ରେଡ଼୍ ସହ ଗୋଲ୍ଡେନଟା ବେଶୀ ଯାଏ ଯଦି ସିଙ୍ଗଲ୍ କିଛି ବି ୟୁଜ୍ କରୁଛ। ତ ସେଥିପାଇଁ ମୁଁ ଗୋଲ୍ଡେନର ଏଇ ଛୋଟ ଇୟରିଙ୍ଗସଟା ପିନ୍ଧିଦେଲି। ଆଣ୍ଡ ଏଇଠି ହିଁ ସେଲିବ୍ରେସନଟା ହେବ। ତ ମୁଁ ଭାବୁଛି ଆଉ ଗୋଟେ ଟେବଲ୍ ଏଇଠି ମୁଁ ଲଗେଇଦେବି, କାହିଁକିନା ଯେତିକି ବି ଫଟୋ ଉଠେଇଛି, ଯଦି ସେଇ ଭିତରୁ ମୋତେ ଆଉ କିଛି ପସନ୍ଦ ନ ଆସିଲା, ତ ମୁଁ ଯାଇକିନା ଆଉ ଥରେ ସେଇ ସେଟଅପ୍ରେ ଫଟୋ କ୍ଲିକ୍ କରିପାରିବି। ଆଉ କେତେଥର ମୁଁ ସେଇ ଟେବଲ୍ଟାକୁ ଏଠୁକୁ ଆଣୁଥିବି, ସେଠୁକୁ ନେଉଥିବି, ଏଠୁକୁ ଆଣୁଥିବି, ତ ବେଟର୍ ହେବ ଆଉ ଗୋଟେ ଟେବଲ୍କୁ ହିଁ ମୁଁ ସିମ୍ପଲ୍ ସା ସଜେଇ ଦେଉଛି। 2 ଆଉ 5ର ଦୁଇଟା ବେଲୁନ୍ ଅଛି, କନଭିନ୍ସ କରିବି କି ଏଇଠି ଲଗେଇଦେବି, ଟିକେ ଭଲ ଲାଗିବ। ଓକେ, ସେମାନେ ଆସୁ ହିଁ ଦେବେ। 9ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ମୁଁ ତାଙ୍କୁ ଟାଇମ୍ ଦେଇଥିଲି 8ଟା ବେଳେ। I think ସେମାନେ ଜାଣିଶୁଣି ଆସିନଥିବେ। ମୁଁ କହିଥିଲି ତାଙ୍କୁ ମୋତେ ଟିକେ ଫଟୋ ବି ଉଠେଇବାର ଅଛି, ତ ସେମାନେ ଜାଣିଛନ୍ତି ମୋତେ ଫଟୋ ଉଠେଇବା ପାଇଁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ସେମାନେ ଟିକେ ଲେଟ୍ କରିକି ହିଁ ଆସୁଛନ୍ତି। ବଟ୍ ତାଙ୍କୁ 9:30 ପୂର୍ବରୁ ହିଁ ଘରକୁ ଯିବାକୁ ପଡ଼ିବ। ତ ଏତିକି ଭିତରେ ମୋତେ ସେଲିବ୍ରେସନ୍ କରିବାର ଅଛି, ତାଙ୍କୁ ଖାଇବାକୁ ଦେବାର ଅଛି, ସେମାନେ ପୁଣି ଶାନ୍ତିରେ ଖାଇବେ, ତାପରେ ଯିବେ। ହେଇଯିବ, ହେଇଯିବ ୟାର, ହେଇଯିବ।
To you. Happy birthday to you. Happy birthday, dear Kuni. Happy birthday to you.
କହୁନି କିଛି।
तुम भी खिला अंकल को, खिला दो।
हाँ।
हमको तो बंद।
खिलाया ना।
मैं केक तू भी नहीं cake. Happy birthday to you.
Thank you.
Second cake.
नहीं, कितने 4 नंबर आओ तुम लोग आओ।
अच्छा मोमेंट चल रहा है, मजा आ रहा है।
हो गया।
बस बस। अबे यार, तुम जल्दी बिना क्रीम लगाए तो केक बर्थडे कंप्लीट नहीं होगा। Happy birthday, happy birthday, happy birthday. बे पिंपल निकलेगा। एक अब पिंपल पिंपल नहीं लेना ये पकड़। हाँ, तेरा पता है। तो सॉरी बहन, खाली क्रीम क्रीम है। घर ले जाना भाई, केक इतना कौन खाएगा?
कौन है ये लोग? कहां से आते हैं ये?
Happy birthday aunty. इन लोग एक्टिंग करना भी नहीं आता, एक्टिंग भी करना आता। ମତେ ମାନେ ଦେଇଦେଲେ ଗିଫ୍ଟ, ମୁଁ କହିଲି କି ତମେ ଆଉ ଥରେ କ୍ୟାମେରା ସାମ୍ନାରେ ମତେ ଗିଫ୍ଟ ଦିଅ ସୋ that ମୁଁ
आंटी नहीं आता, आंटी हम लोग कहते हम अरे भाई ले ले।
ले पकड़ जा भाग। ଓକେ, ବଢିଆ ହିଲ୍ଟା ଦେଇଛନ୍ତି। ओके, अरे तरकारी इतना क्या कम कर दी भाई सब्जी तुम?
बहन बहुत है।
मेरे हिसाब से तो मेरा कहाँ है?
ये भी कम कर दी। आ रहा है।
आ रहा है।
अरे यार, आ रहा आ रहा, तेरे को खिला के ही भेजेंगे बहन।
प्रोसेस।
सो ମୋ ବର୍ଥଡେ ଫାଇନାଲି ସରିଲା। ଏତେ ଦିନରୁ ଯେଉଁ ମୁଁ ହଉଥିଲି ବର୍ଥଡେ ବର୍ଥଡେ ବର୍ଥଡେ, ଏତେ ଯେଉଁ ଏକ୍ସାଇଟେଡ଼ ହେଉଥିଲି, ଫାଇନାଲି ସେଇଟା ସରିଲା। ବହୁତ ବଢ଼ିଆ ଯାଇଛି, ସେମିତି କିଛି ନୁହଁ କି କିଛି ଖରାପ ଯାଇଛି ଯେଉଁଥିପାଇଁ ମୁଁ ରିଗ୍ରେଟ୍ରେ ରହିବି ନା, ବହୁତ ହି ବଢ଼ିଆ ଯାଇଛି। ଏକ୍ସପେକ୍ଟେସନ୍ସ ଉପରେ ହିଁ ଥିଲା ଯାହା ବି ଥିଲା। ଏଇଟା କେତେ ବଢ଼ିଗଲାଣି ଦେଖନ୍ତୁ, ଓ ମାଇ ଗଡ଼୍। ଏନିୱେଜ୍, ତାକୁ ମୁଁ ପ୍ରପର୍ କେୟାର କରିକି ହଟେଇ ଦେବି। ବାସ୍ ଏତିକି କହିବାକୁ ଚାହିଁବି ଆପଣମାନଙ୍କୁ କି ନିଜକୁ ଖୁସି କରିବା ପାଇଁ ନିଜେ ହିଁ ଟ୍ରାଏ କରନ୍ତୁ। ନିଜ ଖୁସି ପାଇଁ ଆଉ କାହା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁନି। ଯେମିତିକି ବହୁତ ଜଣଙ୍କୁ ମୁଁ ଦେଖିଛି, ମୋର ଫ୍ରେଣ୍ଡ ସର୍କଲ୍ରେ ମୁଁ ଦେଖିଛି କି ସେମାନେ ଏକ୍ସପେକ୍ଟେସନ୍ ରଖନ୍ତି ମୋ ପାଇଁ କିଏ ସରପ୍ରାଇଜ୍ ପ୍ଲାନ୍ କରିବ, ମୋତେ କିଏ ଆସିକି ଗିଫ୍ଟ ଦେବ, ମୋ ପାଇଁ କିଏ ଗିଫ୍ଟ ପଠେଇବ। ୱାଇ? ମୁଁ ତ ଭାଇ ଚୁପଚାପ ରହିବି। ମୁଁ ମୋ ବର୍ଥଡ଼େ ଅଛି, ମୁଁ ପୁରା କୁଇନ୍ ହେଇକି ବସିବି, ସମସ୍ତେ ଆସିକି ମୋତେ ଟିକେ କୁଇନ୍ ଟ୍ରିଟମେଣ୍ଟ କରନ୍ତୁ, ପ୍ରିନ୍ସେସ୍ ଟ୍ରିଟମେଣ୍ଟ। ଆରେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ନିଜକୁ ନିଜେ କର, ହେଲେ ତମେ କେବେ ବି ହର୍ଟ ହେବନି। ଯେତେ ଏକ୍ସପେକ୍ଟେସନ୍ସ ରଖିବ ସେତିକି ହର୍ଟ ହେବ। ଠିକ୍ ଅଛି, ନିଜକୁ ଭଲ ପାଅ, ସେଲ୍ଫ ଅବସେସ୍ଡ ଏତେ ହେଇଯାଅ, ଏତେ ହେଇଯାଅ କି କାହା ଉପରେ ତମେ କିଛି ଜିନିଷରେ ବି ଡିପେଣ୍ଡେଣ୍ଟ ରୁହନି, କିଛି ଜିନିଷରେ ବି ନାହିଁ। କି କିଛି ତମ ଉପରେ ସେ ଭୁଲ ବି ଯଦି କରିଦେଲା, ଲାଇକ୍ ତମକୁ ସେ ୱିଶ୍ ବି ନ କଲା, ଯଦି ତମକୁ ହର୍ଟ ନ ହଉ, ଏଭଳିଆ ତମେ ସେଲ୍ଫ ଅବସେସ୍ଡ ହେଇଯାଅ। ମୁଁ କ'ଣ କଲି କି? ଆରେ ମୋର ବର୍ଥଡେର ଫଟୋ ଭଲ ଆସିବ ବୋଲିକି ବର୍ଥଡେ ଡେକୋରେସନ୍ ମୁଁ ନିଜେ କଲି, ଠିକ୍ ଅଛି। ମୋ ଫ୍ରେଣ୍ଡସ୍ ମାନେ ମୋ ପାଇଁ ପ୍ଲାନ୍ କଲେ, ମୋତେ ଗିଫ୍ଟସ୍ ଦେଲେ, ମୋ ଘର ଲୋକ ମୋ ପାଇଁ ପ୍ଲାନ୍ କଲେ, ରାତି 12ଟାରେ ମୋ ଭଉଣୀ ମୋ ମା ମିଶିକି ପ୍ଲାନ୍ କଲେ, ମୋତେ ଗିଫ୍ଟସ୍ ଦେଲେ, ରାତି 12ଟାରେ ସେମାନେ ଅନିଦ୍ରା ଥିଲେ। ସେଇ ଜିନିଷ ମୋତେ ମ୍ୟାଟର୍ କରେ ୟାର। ଆଉ କିଏ ମୋତେ ୱିଶ୍ କଲା ନ କଲା, ଆଉ କିଏ ମୋ ପାଇଁ ପ୍ଲାନ୍ କଲା ନ କଲା, I don't care clearly. ନ କର, it's okay. ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନାହିଁ। ମୁଁ ନିଜକୁ ଖୁସି କରିବା ପାଇଁ ନିଜେ ଯଥେଷ୍ଟ। ଆଉ ଆପଣମାନଙ୍କୁ ବି କହୁଛି, ବହୁତ ସାରା ଝିଅମାନଙ୍କୁ ମୁଁ କହୁଛି, ସମସ୍ତଙ୍କୁ କହୁନି, ବଟ୍ ପର୍ଟିକୁଲାରଲି ମୁଁ ଝିଅମାନଙ୍କୁ କହୁଛି। ଝିଅମାନେ ବହୁତ ଏକ୍ସପେକ୍ଟେସନ୍ ରଖନ୍ତି ଯେଉଁଥିପାଇଁ ସେମାନେ ହର୍ଟ ହେଇଯାଆନ୍ତି। ଆରେ ନିଜ ବର୍ଥଡେ ଅଛି, ନିଜେ ଖୁସି ହୁଅ ନା, ନିଜେ ସବୁ କିଛି ପ୍ଲାନ୍ କର ନା, ସେଥିରେ କ'ଣ ଅଛି? ଜଷ୍ଟ ଫର୍ ସୋସିଆଲ ମିଡ଼ିଆରେ ଦେଖେଇବ କି ମୋ ପାଇଁ ଏଇ ପିଲାଟା ଏତେ ସୁନ୍ଦର ପ୍ଲାନ୍ କଲା, ମୋ ପାଇଁ ବାଣ ଫୁଟେଇଲା, ମୋତେ ଆଣିକିନା ଆଇଫୋନ୍ ଗିଫ୍ଟ ଦେଲା। ନିଜକୁ ଗିଫ୍ଟ କର, ସେତିକି ନିଜକୁ ତମେ ବନାଅ କାବିଲିୟତ କି ନିଜକୁ ତମେ ଭଲ ଭଲ ଗିଫ୍ଟ ଦେଇପାରିବ, ରାଇଟ୍? Why not? ଆରେ ଚେଞ୍ଜେସ୍ ଆଣ ନିଜ ଭିତରେ, ସେଲ୍ଫ ଲଭ୍ ଆଣ ୟାର, ସେଲ୍ଫ ଲଭ୍। ମୁଁ ନିଜକୁ ବହୁତ ସୁନ୍ଦର ଭାବେ, ମୋତେ ମୋ ବାପା କୁହନ୍ତି ତୁ ସୁନ୍ଦର ଦେଖାଯାଉ, ମୋ ମା କୁହେ ତୁ ସୁନ୍ଦରଟା, ମୋ ଭଉଣୀ କୁହେ, ମୋ ସାଙ୍ଗମାନେ କୁହନ୍ତି, ବାସ୍। ଆଉ କିଏ ମୋତେ ସୁନ୍ଦର କହିଲା ନ କହିଲା କିଛି ଫରକ ପଡ଼େନି। ଟୁ ବି ଅନେଷ୍ଟ, ମୁଁ ନା ୱେଟ୍ ଗେନ୍ ବହୁତ କରିଦେଇଛି। ଲାଷ୍ଟ କହୁଛି, ସରି, ପାଷ୍ଟ ପାଷ୍ଟ ବି କ'ଣ କହୁଛି, 2 ବର୍ଷ ପୂର୍ବରୁ ମୁଁ ବହୁତ ଭୟଙ୍କର ବାଲା ୱେଟ୍ ଲସ୍ କରିଥିଲି। 18 କେଜି ମୁଁ ଲୁଜ୍ କରିଦେଇଥିଲି। ସେତେବେଳେ ବି ମୋତେ କିଛି ଲୋକ କହୁଥିଲେ କି ତୁ ଭଲ ଦେଖାଯାଉନୁ, ତୁ ଚବିରେ ଭଲ ଦେଖାଯାଉଛୁ। ଏବେ ଯେତେବେଳେ ମୁଁ ଚବି ହେଇଗଲି, ୱେଟ୍ ଗେନ୍ କରିଗଲି, ଏବେ ବି କିଛି ଲୋକ କହୁଛନ୍ତି କି ତୁ ଏବେ ଭଲ ଦେଖାଯାଉନୁ, ଆଗରୁ ଭଲ ଦେଖାଯାଉଥିଲୁ। ତ ଲୋକମାନଙ୍କ ହିସାବରେ ଚାଲିଲେ ନା ତୁମେ ପତଳାରେ ଖୁସି କରିପାରିବ ତାଙ୍କୁ, ନା ତୁମେ ମୋଟାରେ ଖୁସି କରିପାରିବ। ତମେ ନିଜେ କେମିତି ଖୁସି ହେଉଛ? ତମେ ମୋଟାରେ ଖୁସି ହେଉଛ ତ ମୋଟା ରୁହ, ତମେ ପତଳାରେ ଖୁସି ହେଉଛ ତ ପତଳା ରୁହ। ତମକୁ କେଉଁଟା ଖୁସି ଦେଉଛି? ମୋତେ ଯେତେବେଳେ ଠିକ୍ ଲାଗିବନି, ହଁ, ମୋତେ ଲାଗିବ ଟିକେ ୱେଟ୍ ଲସ୍ କରିଦେବାଟା ବେଟର୍ ହେବ, ମୋତେ ଯେତେବେଳେ ନିଜକୁ ଫିଲ୍ ହେବ କି ମୁଁ ଏଇ ବଡି ଟାଇପ୍ରେ କମ୍ଫର୍ଟେବଲ୍ ନାହିଁ, ସେତେବେଳେ ମୁଁ ୱେଟ୍ ଲସ୍ କରିବି। ମୋତେ ଯେତିକି ପର୍ଯ୍ୟନ୍ତ ଠିକ୍ ଲାଗୁଛି, ମୁଁ ଅଛି ଏମିତି। ମୁଁ ଲୁଚିଲି କି, ମୁଁ କାନ୍ଦିଲି କି? ନାଇଁ ନା। ବାସ୍, it's none of your business, guys. ତମେ ତମ କଥା ଦେଖ, ତମ କଥା ବୁଝ। ତମେ ମୋତେ ଖାଇବାକୁ ଦଉନ। ମୁଁ ମୋ ବାପା ପଇସାରେ ଖାଉଛି, ମୁଁ ମୋ ପଇସାରେ ଖାଉଛି, ଠିକ୍ ଅଛି। ଏନିୱେଜ୍, ମୁଁ ବହୁତ ଜ୍ଞାନ ଦେଇଦେଲି, ବଟ୍ ଏଇଟା ଜ୍ଞାନ ନୁହଁ ୟାର, ଏଇଟା ଗୋଟେ ମାନେ ମୁଁ ଯେଉଁଟା ଫିଲ୍ କରୁଛି ନା, ସେଇଟା ହିଁ ମୁଁ ଆପଣମାନଙ୍କ ସହ ସେୟାର କଲି କି ନିଜ ଜିନିଷଟା ଯେଉଁଟା ତୁମେ ଭାବୁଛ, ନିଜେ କମ୍ପ୍ଲିଟ୍ କର। ଆଉ କାହା ଉପରେ ଡିପେଣ୍ଡେଣ୍ଟ ହୁଅନି କି ଆଉ କିଏ ଆସିକିନା ସେଇ ଜିନିଷଟା କମ୍ପ୍ଲିଟ୍ କରିବ, ରାଇଟ୍? ସୋ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ କିଛି ବି ଏନକରେଜିଂ ବାଲା କମେଣ୍ଟ ଦେଇଦେବେ ପ୍ଲିଜ୍। ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଗୋଟେ ସ୍ମଲ୍ ୟୁଟ୍ୟୁବର, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର, ବହୁତ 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 ଭଲ ପାଇବା ଆପଣମାନଙ୍କର ଦରକାର। ପ୍ଲିଜ୍ ମୋ ଭଲ ପାଇବା ପୁରା ବର୍ଷେଇ ଦିଅ ଆପଣମାନଙ୍କର ଭଲ ପାଇବା ମୋ ଉପରେ। ବାସ୍, that is ଇଟ୍। ଏଇଠି ମୁଁ ଭିଡ଼ିଓ କହୁଛି, ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, take care, good night.